ନା କହିଲ ମା?
ପୁଷ୍ପଲତା ମଲ୍ଲିକ।
ଘର?
ବଡ଼ପାଟସୁନ୍ଦରପୁର, ବଡ଼ପାଟସୁନ୍ଦରପୁର, କଟକ ଜିଲ୍ଲା।
କାଲି ନା କୋଉଦିନ ଏବେ ଆସି କହିଥିଲ?
ନାଇଁ ନାଇଁ, ଏବେ କହି
ଗୋଟେ କହିନ, ଗୋଟେ କହିନ, ଆଜି ପର୍ଯ୍ୟନ୍ତ କେମିତି ଥିଲ କହିନ? ହଉ।
ଆଉ ଦୁଇଥର ଆସିଥିଲି, ମୁଁ ଜାଣିପାରିଲି ନାହିଁ।
ହେଲା, ଆଉ ଚଳିବ। ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି କହିଲ?
ପ୍ରଭୁଙ୍କର ତ ବହୁତ ଅନୁଭୂତି ଦୁଃଖ। 2024ରେ ମୋ ଭଉଣୀକି ଗୋଟେ 70 ବର୍ଷ ହେଇଥିଲା, ଜମା ଜଗନ୍ନାଥ ମନ୍ଦିର ଆସିନଥିଲା। ତାକୁ ନେଇକି ଥରେ ଆସିଥିଲି, ବହୁତ ଜୋର ପେଟ କ'ଣ ହେଲା, ଠିଆ ହେଇଛି ବସଷ୍ଟାଣ୍ଡରେ। ଭାବିଲି ଯିବି ନା ଯିବି ନାହିଁ, ପ୍ରଭୁ ମୋ ଭଉଣୀ 70 ବର୍ଷ ହେଲାଣି, ଗୋଟେ ତମ ଦାଣ୍ଡ ମାଡ଼ି ପାଇଲା ନାହିଁ। ପ୍ରଭୁ ବଡ଼ଦାଣ୍ଡ ତମର ଟିକେ ଦେଖିପାରିଲାନି କି ମାଡ଼ି ପାଇଲାନି। ହଁ, ମୋ ପେଟ ଟିକେ ଯଦି ଭଲ କରିଥାନ୍ତ, ମୁଁ ନେଇକି ତମକୁ ଦର୍ଶନ କରିକି ଆଣନ୍ତି। ସେଇଠୁ ସେମିତି ପ୍ରଭୁକୁ ଡାକିଲେ ମୋ ପେଟ ଭଲ ହେଇଗଲା। ସେଇଠୁ ଦେଇକି ଆଣିଲି। ଜଗନ୍ନାଥ ସ୍ନାନ ପୂର୍ଣ୍ଣମୀ ହେଇଥାଏ, ଆମେ ଦେଖିଲୁ, ରାତିରେ ରହିଲୁ, ତା ପରଦିନ ସକାଳୁ ଦେଖିକି ଦେଇକି ନେଲି। ଆଉ ଗୋଟେ ଏଇ ଏବେ ଏଇ ମାସକ ତଳର କଥା କହୁଛି, ଗାଡ଼ି ପୁଅ କରିଛି, ଗୋଟେ ଦହ ଭିତରେ ଗାଡ଼ି ପୁରା ଚକା ଚେନ୍ ଚକା ଖସି ପଡ଼ିଲା ପୁରା। ଆମକୁ ଯେଉଁ ନାହିଁ ପାହାଡ଼ ଯେଉଁ ନହଡ଼ି ଭାଙ୍ଗି ଆସେ, ଯଦି ନହଡ଼ି ଚାଲି ଆସେ ମେସିନ୍ଟା ପୁରା ବୁଡ଼ିଯିବ, କ'ଣ ହେବ? ସେ ପ୍ରଭୁକୁ ଡାକିଲି, କହିଲି ପ୍ରଭୁ ମୋ ପୁଅ ଯିବା ପର୍ଯ୍ୟନ୍ତ ଯଦି ମେସିନ୍ଟା ଉଠେଇଦେବୁ, ମୁଁ ଜାଣିବି ପ୍ରଭୁ ଜଗନ୍ନାଥ ଅଛନ୍ତି। ସେ ମୋ ପୁଅ ଯାଇକି ଅଧ ବାଟ ହେଲା ବେଳକୁ ତା ସାଙ୍ଗସାଥି ଯାଇ ମେସିନ୍ଟାକୁ ଉଠେଇ ଦେଇଛନ୍ତି। ସେଇଠୁ କହିଲା ବୋଉ ମୁଁ ଗଲାବେଳକୁ ସାଙ୍ଗ ହରିକା ଯାଇକି ମେସିନ୍। ମୁଁ କହିଲି ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଡାକିକି କହିଲି, ମୁଁ କହିଲି ପ୍ରଭୁ ଜଗନ୍ନାଥ ମୋ ପୁଅ ଯିବା ପର୍ଯ୍ୟନ୍ତ ଯଦି ମେସିନ୍ଟା ମୋ ପୁଅର ଉଠେଇଦେବୁ, ମୁଁ ଏତିକି କୃପା କରୁଛି। ଯାହା ହଉ ମୋ ପୁଅ ଆସି ଯେମିତି କହିଲା, ବହୁତ ମୋତେ ଖୁସି ଲାଗିଲା। କହିଲି ପ୍ରଭୁ ପ୍ରକୃତ ମୋ ଡାକ ଶୁଣିଛ। ସେ ମା ପୁଅ ଦୁହେଁ କଥାବାର୍ତ୍ତା ହେଲୁ। କହିଲି ପୁଅ ତୁ ଗଲାବେଳେ ମୋତେ ପ୍ରଭୁ ଜଗନ୍ନାଥକୁ କାନ୍ଦିକି କହିଥିଲି, ମୁଁ କହିଲି ପ୍ରଭୁ ମୋ ପୁଅ ଯାଇ ପହଞ୍ଚିବା ନ ପୂର୍ବରୁ ମେସିନ୍ଟା ଉଠେଇ ଦେଇଥିବୁ। ନା ସେ ସାଙ୍ଗ ପିଲା ଆଉ ଯେଉଁ ଡ୍ରାଇଭର ହେରିକା ଥିଲେ ଆଉ ଲୋକ ଯେଉଁ କାମ କରୁଥିଲେ ମେସିନ୍ରେ ସବୁ ମିଶାମିଶି କରି ଉଠେଇ ଦେଇଥିଲେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ 5ଟାରୁ ପୁରା 9ଟା 10ଟା ପର୍ଯ୍ୟନ୍ତ ଦେଖିବି ଅନୁଭୂତି ଆଳତି ଆଉ ଦେଖିବି। ସେଇଠୁ ସନ୍ଧ୍ୟା 5ଟାରେ ପତାକା ନାଗି ଅନୁଭୂତି ପୁରା 7ଟା ରାତି ପର୍ଯ୍ୟନ୍ତ ଦେଖିବି। ଛୁଆ ସେଇଠୁ ଆଡ଼ୁ ସାଡ଼ୁ ଟିକେ ଚ୍ୟାନେଲ୍ ଲଗାନ୍ତି, ପୁଣି ଶୋଇଲା ପରେ 10:30 ରାତିରେ ଲଗେଇକି ଟିକେ ଦେଖିବି, ତାପରେ ଯାଇକି ଶୋଇବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ।